ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରଦ୍ଧାଦେବ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ରଜାନୀ ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଡେପୁଟି କଲେକ୍ଟର ଅଭିଜିତ ଷଡ଼ଙ୍ଗୀ ଓ ଅନ୍ୟତମ ଡେପୁଟି କଲେକ୍ଟର ପ୍ରାପ୍ତିରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ କିପରି ଶାନ୍ତିପୂର୍ଣ୍ଣ ଓ ଅବାଧ ନିର୍ବାଚନ ଅନୁଷ୍ଠିତ ହେବ, ସେଥି ନିମନ୍ତେ ନିଆଯାଇଥିବା ସମସ୍ତ ପଦକ୍ଷେପ ଉପରେ ଜିଲ୍ଲାପାଳ ପ୍ରକାଶ କରିଥିଲେ। କୌଣସି ସ୍ଥାନରେ ନୂଆ କାମ କିମ୍ବା ନୂଆ ନିଯୁକ୍ତି ପ୍ରଦାନ କରାଯିବ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସମସ୍ତ କାର୍ଯ୍ୟାଳୟ ଚାଲୁ ରହିଥିବା କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସହର ମଧ୍ୟରେ ଥିବା ସମସ୍ତ ରାଜନୈତିକ ହୋର୍ଡିଂ ଉପରେ କପଡ଼ା ଘୋଡ଼ାଯାଇଛି। ଚାଲୁ ରହିଥିବା ପୁରୁଣା କାର୍ଯ୍ୟ ଚାଲୁ ରହିବ। ଲୋକମାନଙ୍କ ବିନା ଅନୁମତିରେ ରାଜନୈତିକ ଦଳମାନେ ମନଇଚ୍ଛା ପୋଷ୍ଟର ବ୍ୟାନର ଲଗାଇ ପାରିବେ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 2019 ମସିହାରେ ଜିଲ୍ଲାରେ 936 ଗୋଟି ବୁଥ୍ ଥିବା ବେଳେ 2024 ନିର୍ବାଚନରେ 937 ଗୋଟି ବୁଥ୍ ରହିଛି। 2019 ମସିହାରେ 7,91,350 ଭୋଟର ରହିଥିବା ବେଳେ 2024 ନିର୍ବାଚନରେ ଏହା 8,02,802 ଭୋଟର ରହିଛନ୍ତି। ପୁରୁଷ ଭୋଟର 4,19,984 ଥିବା ବେଳେ ମହିଳା ଭୋଟର 3,82,756 ଜଣ ଅଛନ୍ତି। ଓଡ଼ଗାଁ ବ୍ଲକରେ 86 ଗୋଟି ବୁଥ୍ ରହିଥିବା ବେଳେ ରଣପୁରରେ 163 ଗୋଟି ବୁଥ୍ ରହିଛି। ସେହିପରି ଖଣ୍ଡପଡ଼ାରେ 116, ଭାପୁରରେ 101, ଗଣିଆରେ 41, ଦଶପଲ୍ଲା ବ୍ଲକରେ 100, ନୂଆଗାଁ ବ୍ଲକରେ 93 ଓ ନୟାଗଡ଼ ବ୍ଲକରେ 160। ରଣପୁର ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକର 86 ବୁଥ୍ ରହିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଅଧିକାରୀ ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବେ ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲାରେ ଗୋଟିଏ ମଡେଲ ବୁଥ୍ ନିର୍ମାଣ କରାଯିବ। ଏଥିସହିତ ମହିଳାମାନଙ୍କ ପାଇଁ 120ଟି ସଖୀ ବୁଥ୍ ହେବ। ଗ୍ରୀଷ୍ମ ଦାଉରୁ ରକ୍ଷା ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା ସହିତ ବିଶ୍ରାମସ୍ଥଳୀ ବୁଥମାନଙ୍କରେ ନିର୍ମାଣ କରାଯିବ। ଏଥିସହିତ କାଳବୈଶାଖୀ ପାଇଁ ପ୍ରଶାସନ ପ୍ରସ୍ତୁତ ରହିବ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସମସ୍ତ ବୁଥ୍ କର୍ମଚାରୀମାନଙ୍କୁ ଗ୍ରହଣ କରାଯିବା ସହିତ ଡେସ୍ପାଚ୍ କରାଯିବ। ଏହି ସ୍ଥାନରେ କାଉଣ୍ଟିଂ ବ୍ୟବସ୍ଥା କରାଯାଇଛି। 85ରୁ ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ ଘରୋଇ ଭୋଟିଂ ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିସହିତ ଦିବ୍ୟାଙ୍ଗମାନେ ଏହାର ସୁବିଧା ନେଇପାରିବେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଶାନ୍ତିପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପ୍ରକାଶ କରିଥିଲେ। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରୟାସ ଜାରି ରହିଛି। ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅନେକ ୱାରେଣ୍ଟିମାନଙ୍କୁ ଗିରଫ କରାଯାଇଛି। ବହୁ ଗଞ୍ଜେଇ ଓ ବ୍ରାଉନସୁଗାର ଜବତ କରାଯାଇଛି। ଜିଲ୍ଲାରେ 12 ଗୋଟି ସାଇନ୍ସ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।